Hello everyone, welcome to our YouTube channel. ପିଲାମାନେ, +2 2022ର ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର +2 ରେଜଲ୍ଟ କେବେ ବାହାରିବ, ଆସନ୍ତୁ ଜାଣିବା। ଜୁଲାଇ 31 ସୁଦ୍ଧା +2 ବିଜ୍ଞାନ ବାଣିଜ୍ୟ ଫଳ ବାହାରିବ। ଅଗଷ୍ଟ ପ୍ରଥମ ସପ୍ତାହରେ କଳା ଓ ଭୋକେସନାଲ୍ ଫଳ ବାହାରିବ। ମାଟ୍ରିକ, ICSE ଓ CBSEର ପରୀକ୍ଷା ଫଳ ପ୍ରକାଶ ପରେ ଯୁକ୍ତ ଦୁଇ ପରୀକ୍ଷା ଫଳ ବାହାରିବାକୁ ନେଇ ଚିନ୍ତିତ ଛାତ୍ରଛାତ୍ରୀ। କେବଳ ପରୀକ୍ଷା ଫଳ ବାହାରିବ ତାହାକୁ ଅପେକ୍ଷା କରି ରହିଛନ୍ତି। ମାନେ ମ୍ୟାଟ୍ରିକ ପରୀକ୍ଷା ଫଳ ସବୁ ବାହାରିଲା ସାରିଲା ପରେ ଯୁକ୍ତ ଦୁଇର ଛାତ୍ରଛାତ୍ରୀମାନେ ତାଙ୍କର +2ର ରେଜଲ୍ଟଟା କେବେ ବାହାରିବ ସେଥିପାଇଁ ଚିନ୍ତିତ ହୋଇ ରହିଛନ୍ତି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଆସନ୍ତା ସପ୍ତାହ ଅର୍ଥାତ୍ 31 ତାରିଖ ସୁଦ୍ଧା ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ କରାଯିବ। ଏହା ପରେ ପରେ ଅଗଷ୍ଟ ପ୍ରଥମ ସପ୍ତାହରେ କଳା ଓ ଭୋକେସନାଲ୍ ବିଭାଗ ଫଳ ବାହାରିବ। ଉଭୟ ବିଭାଗର ଅଫଲାଇନ୍ ଓ ଅନଲାଇନ୍ ଖାତା ମୂଲ୍ୟାୟନ ଶେଷ ହୋଇଛି। ବର୍ତ୍ତମାନ ପିଲାଙ୍କ ମାର୍କ ଟାବୁଲେସନ୍ ଚାଲିଛି। ଆସନ୍ତା ସପ୍ତାହରେ ଫଳ ବାହାରିବ ବୋଲି CHSE ପକ୍ଷରୁ ସୂଚନା ମିଳିଛି। ମାନେ ଏବେ ପିଲାମାନଙ୍କର ମାର୍କ ଟାବୁଲେସନ୍ ଚାଲିଛି ଏବଂ ଆସନ୍ତା ସପ୍ତାହ ମାନେ ଅଗଷ୍ଟ ପ୍ରଥମ ସପ୍ତାହରେ +2 କଳା ଏବଂ ଭୋକେସନାଲ୍ ବିଭାଗର ଫଳ ବାହାରିବ ବୋଲି ସୂଚନା ମିଳିଛି ଏବଂ ଏହି ଜୁଲାଇ 31 ତାରିଖ ସୁଦ୍ଧା ବିଜ୍ଞାନ ଓ ବାଣିଜ୍ୟ ବିଭାଗର ରେଜଲ୍ଟ ବାହାରିବ। ଆଶା କରୁଛି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।